ଖାଇବାକୁ ଭଲ ଲାଗେ, ସେଇଟା କରିବା ବହୁତ କଷ୍ଟ। ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ଝୁମୁରି, ଖାଇବା କେମିତି ଅଛି? ଭାରି ଜୋର ଶୀତ।
ମତେ କାଲି କଣ ଦେଇଥିଲୁ ପୁଅ? ସେ ପତଳାଟା ଦେଇନା।
ପତଳା ମୋଟାଟା ଦେଇଥିଲି ତ।
ମୋଟାଟା ପାରିଲି ନା, ଏଇଟା ବେଶୀଟା ପାରିଦେଲି।
ମୁଁ ବେଶୀଟା ଦେଇଥିଲି ପାରିବାକୁ, ଏଇଟା ଦେଇଥିଲି ଘୋରି ହେବାକୁ।
ସେଇ ଯୋଉ ବେଶୀଟାକୁ, ସେ ପତଳାଟାକୁ ଘୋରେଇ ଏ ଜାତ କଲା। ସେ ବାପା କହିଲା, ଆଉ ଗୋଟେ ଅଛି ଏଠି। ଜାତ କଲା ଏଇ କଣ ଏଇଟା ଶୀତ ସମ୍ଭାଳୁନି।
ସେ ଘରେ ଭାଇ ରୁମରେ ଆଉ ଗୋଟେ କମ୍ବଳ ଥିଲା, ଆଣିଲନି ନା? ଭାଇ କେଟା ଘୋଡ଼େଇ ଥିଲା?
ନାଇଁ।
କଳାଟା।
ନାଇଁ, ନୂଆ ସେ କମ୍ବଳଟା ଥୁଆ ହେଇଥିଲା ନା। ତାହେଲେ ଆମର ଧାନ ବସା ଆରମ୍ଭ ହେଇଗଲା ନାଇଁ? ସକାଳୁ ସକାଳୁ ଧାନ ବସା ଷ୍ଟାର୍ଟ। ଏଇଟା 5ଟା ହେବ ନାଇଁ? 5ଟା ତ ଆରମ୍ଭ ହେଲା। ସକାଳୁ ସକାଳୁ ଯାଇକି ଚା ଫା ପିଇକି ଆସିସାରିଲିଣି। ଧାନ ଆମର ଏଠି ଗୋଟେ କଡ଼ା ହେଇସାରିଲାଣି। ପାଣି ଆସୁ, ପାଣି ଆସୁ, ପାଣି ପୁରେଇବା ଆଉ। ସକାଳ ହେଇଗଲା ନାଇଁ?
ଆଉ ଦିଟା।
ନା, ଉଠିଲୁ।
ପୁରେଇଲେ ବି ସେ ହବନି।
ସକାଳୁ ସକାଳୁ ସାଇ ଉଠିକି ପଳେଇ ଆଇଲାଣି। ହଁ, ହ୍ୟାଲୋ ଗାଇସ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 2ଟା ବେଳୁ। ସକାଳେ ଆପଣ ଦେଖିଥିଲେ, ଠିକ୍ ଅଛି। ଆଉ ସକାଳୁ ସକାଳୁ ଧାନ ବସା ହେଇଛି। ତାପରେ କାମ ଦାମ ସାରିକି ଖାଇ ପିଇ ଦେଇକି ଠିକ୍ 9ଟା ବେଳୁ ପଳେଇଥିଲି କାମରେ, ଠିକ୍ ଅଛି। ବର୍ତ୍ତମାନ କାମରୁ ବର୍ତ୍ତମାନ ଫେରିଲି। ଆଜି ଅଛି ଆମ ଘର ପାଖରେ ଗୋଟେ ବଢ଼ିଆ ସେ ଭୋଜି। ସେ ଆମର ପୁତୁରାର ଗୋଟେ ବାହାଘର ଅଛି, ମାନେ ବାହାଘର ଥିଲା, ଆଜି ତ ଆମର ଭୋଜି ଦିଆହେଉଛି, ଠିକ୍ ଅଛି। ତ ଏଠି ଆମର ଏଇ ଘର ପାଖରେ ଛୋଟିଆ ଭୋଜିଟା, ଠିକ୍ ଅଛି। ତ ସେଠିକି ଯିବା, ଭୋଜି ଖାଇ ଦେଖିବା କ'ଣ କ'ଣ ହେଇଛି। ତ ଠିକ୍ ଅଛି, ଟାଇମ୍ ହେଇଗଲାଣି ବର୍ତ୍ତମାନ 2ଟା। ତ ଚାଲନ୍ତୁ ଯିବା, ଭୋଜି ଭୁଜା ଖାଇକି ଆସିବା। ଯାହା ଯାହା ହେଇଥିବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆପଣ ମିସ୍ କରିଯାଇଛି, ଏବେ ଦେଖେଇନି ଆପଣ। ୟା ଭୋଜି ଖାଇକି ଆସିଲା ପରେ ଆପଣଙ୍କୁ ଦେଖେଇବି। ବଢ଼ିଆ ଜିନିଷଟା ଆପଣ ଖାଇସାରିଲା ପରେ ଆସିଲେ ଦେଖେଇବି, ଠିକ୍ ଅଛି। ବଢ଼ି ପକା ହେଇଛି ଆଜି, ବଢ଼ି ବି ଦେଖେଇବି କେମିତି କ'ଣ ପକା ହେଇଛି। ତାର ପ୍ରିପାରେସନ୍ ପକେଇଲା ବେଳର ଭିଡ଼ିଓ ହେଇନି, କାହିଁକିନା ମୁଁ ନଥିଲି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଖାଇକି ଆସିବା, ଭୋକ ବହୁତ ଜୋରେ। ତ ଆମେ ଏବେ ଚାଲିଲୁ ଭୋଜି ଖାଇ।
ହେଇଠି ଭୋଜି ଘର ହେଇଗଲାଣି।
ଚାଲ।
ଚନ୍ଦନ ଭାଇ, ଏଇଠି ବସା ବସିକି ଖାଇବ।
ଏଠି ଭୋଜି ଚାଲିଛି ବର୍ତ୍ତମାନ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଏଇଆଡ଼େ ବୁଲିକି ଖାଇବ, ଥାଇଆଡ଼େ ପଳେଇବ, ଫେଣି ଆସିବ ଏଠୁ ନେଇକି ଯିବ।
କୁଆଡ଼େ ବୁଲିକି ଖାଇବ? କ'ଣ ଉଷୁନା ଭାତ କି? ଓ ଲବଙ୍ଗ ଫବଙ୍ଗ ପଡ଼ିଛି, ଯେଉଁ ଗୋଲମରିଚ ଡାଲଚିନି ସବୁ ପଡ଼ିଯାଇଛି, ସେଥିପାଇଁ ଭାତର କଲର୍ଟା ଚେଞ୍ଜ ହେଇଯାଇଛି।
ଅଧା ବିରିୟାନୀ ଅଧା ବିରିୟାନୀ ବସିକି ନେ ନା।
ହଁ, ଏଇଠି ବୁଲି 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 ଖାଇଦେବା। ବେଲ ମୋର ବାଢ଼ିଲୁ।
ଡାଲି ଦେ, ଡାଲି ଦେ, ଡାଲି ଦେ।
ଆଉ ଟିକେ ଭାତ ଦଉନୁ।
ଦଉଛି ବା।
ହୁଁ।
ଦିଅ, ଖା।
ଡାଲି ମୋର ସାଇଡ୍ରେ ଦବୁ।
ଏମିତି କହୁଛ ରେ।
ସାଇଡ୍ରେ ଦବୁ। ହଁ, ଥାଉ, ସେତିକି ସେତିକି। ମୋ ଡାଲି, ଆଉ ଡାଲି ନେବୁ।
ଆଉ ଟିକେ, ଆଉ ଟିକେ।
ଆଉ କିଏ ନେବ? ମୋର ତ ଡାଲି ମୁଁ ନେଇଛି।
ଖୋଡ଼ି ଆଣିକି ହଗି।
ଖୋଡ଼ି ଆଣି ହଗି।
ଖଟାଟା ଇଆଡ଼େ ଦେଇଦେଲୁ ମତେ, ଖଟାଟା ଦେ।
ତପୁ, ଖଟା ମୋର ତପୁ ଦେଲୁ। ତପୁ, ମୋର ଦେ, ମୋର ଟିକେ ଖଟା ସାଇଡ୍ରେ ଦେ, ସେ ସାଇଡ୍ରେ ଦବୁ। ହଁ, ସେଇ ସାଇଡ୍ରେ।
ଦେଖା ଦେଖା।
ହଁ, ତାକୁ ଡାଲି ଦେ, ତାକୁ ଖଟା ଦେ। ଜଣ ଜଣ କି, ଜଣ ଜଣ କି ନେଇଯା। ତୁ କ'ଣ କ'ଣ ଖାଇବା ହେଇଛି ଟିକେ କହିଦେ।
ଭାତ, ଡାଲି, କୋବି ଚିଲି, ମାଛ, ପାମ୍ପଡ଼।
ପାମ୍ପଡ଼। ଝୁମୁରି, ଖଟା ଆଣିନୁ। ଝୁମୁରି, ଖାଇବା କେମିତି ଅଛି? ରୁବି, ତୋର ଖାଇବା ଠିକ୍ ଠାକ୍ ଅଛି ନା? ପୁରା ଜବରଦସ୍ତ? ହଁ, ଖାଇଦିଅ।
କୋବି ଚିଲି।
ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ତ ମୁଁ ତ ଯାଉ ଟିକେ ଖାଇଦିଏ, ଖାଇବା ଫିନିଶ୍ କରିକି ପୁଣି ଆପଣଙ୍କ ସହିତ ଦେଖାହେବ।
ବଡ଼ ବା, ଖାଇବା କ'ଣ ଲାଗୁଛି? ଭଲ? କୋଉଟା, ଚିଲିକୋବିଟା? ହଉ, ଟିକେ କୁଳିଆ ହେଇଯାଇଛି। କାଟୁଲୁ, ଆସିଲୁନୁ ତୁ?
ବାପା ଯୋଉ ବାବା।
ସବୁ ତ ଭାତ ଖାଇବୁ, ଯେତିକି ଭାତ ତୁ ଆଣି ସବୁ ତ ଭାତ ଖାଇବୁ। ସବୁ ମଧ୍ୟରେ ପାମ୍ପଡ଼ ଦେଲୁ। ଯୋଉ ତୋ ଭାଉଜ ଦେହ କେମିତି କିଲୋ? ଭଲ? ହଁ, ଦେ। ଭଲ ପାମ୍ପଡ଼ଟା ନା? ଏଇଟା କି ପାମ୍ପଡ଼ କିଏ?
ଯୋଉ ରାଗ ମାନେ ଲଙ୍କା ପଡିଛି।
ଶାଗୁ ପାମ୍ପଡ଼ ବୋଧେ।
ଲଙ୍କା ପଡିଛି।
ଦେଖନ୍ତୁ ଦେଖନ୍ତୁ, ଆମର ଯେଉଁ କହୁଥିଲି ବଡ଼ି ପରା ହେଇଛି, କେତେ ସୁନ୍ଦର ବଡ଼ି ଏଠି ପରା ହେଇଛି, ଆଉ ଏଠି ବି ପରା ହେଇଛି। ସବୁ ଜିନିଷ ଯେଉଁ ଜିନିଷଟା ଖାଇବାକୁ ଭଲ ଲାଗେ, ସେଇଟା କରିବା ବହୁତ କଷ୍ଟ।
ସେ ତାର ଫୁଲ ଫୁଲ କାଢିକି ସେ ତାର ସନ୍ଧ୍ୟା ଦେଇଥାନ୍ତା ଠିକ। ମାଣ୍ଡୁ ମାଣ୍ଡୁ ଏମିତିଆ ଯିବନି।
କଣ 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 ସେ କାମ ଲଗେଇ ଦଉଛି ଏଠି।
ଇଏ ପାଣିଟା ଢାଳି।
ଆରେ ଛୋଟୁ, ଏ ଛୋଟୁ।
ଆଇଲା ଆଇଲା ଆଇଲା। ହେ ଅନା ଅନା ଅନା, ତାକୁ ଖୋଲିବ ଏଇନେ। ହେଇ ଦେ, ଭିଟିଲା ଭିଟିଲା ତାକୁ ଦାନ୍ତରେ।
ଗୁରାକ ଅଧିକା ଦେଇଦେଇଛି ମତେ।
କାହାକୁ, ତତେ?
ଚିଲିକୋବି ନାଇଁ।
ଚିଲିକୋବି।
ଜଣେ କିଏ ଖଡ଼ପ କରିଦେଇଛି।
ନେଇଗଲା।
କିଏ?
ଖାଇଦେଲା ଜଣେ।
କିଏ ଖାଇଛି? ତୁ ହେଇଲୋ, ଚୁଚୁ।
ଆଉ ମୁଁ କହିଲି ପୁଅକୁ, ଆଉ କହିଲୁ ଆଉ ଟିକେ ଚିଲି କୋବି ଦେଲାନି ନା? ଦାଦା ଯାହା ଦେଲା ନା, ଆଉ ତମର ଖଟା ପସନ୍ଦ, ଖଟା ଦାଦା ଟିକେ କାଇଁ ଖଟା କେଇଟା ଆଉ ଟିକେ।
ସିଏ ତ ଖାଇ ଦେଇଛି। ହେଲା, ସିଏ ତ ଚିଲିକୋବି ଖାଇ ଦେଇଛି। ତାପରେ ଦେଖିଲା ତମେ ତ ସାଧା କହିଲା, ଆଉ ତ ଖାଇ ତ ଦେଇଛି। ନାନା କହିଲେ ଏତିକି ଦେଇ କଣ ଚିଲିକୋବି, ଆଉ ମୁଁ କାହିଁ କହିବି ମୁଁ ଖାଇଛି ବୋଲି।
ଚୋର ଧରା ପଇଲା, ଆଉ ଚୋର ଧରା ପଇଲା।
ମୁଁ ଯଦି ନ କହିଥାନ୍ତି, ମୁଁ ଧରା ପଡ଼ିଥାନ୍ତି।
ମୁଁ ତ ଚାମୁଚି ଆଣିଥିଲି, ମାନେ ବେଶୀ ବି ଆଣିନି, ମୁଁ ଚାମୁଚି ଆଣିଥିଲି ଜମା।
ମୁଁ କହିଲି ପୁଅ, ଆଉ ଟିକେ ଚିଲି କୋବି ଦେଲାନି। ଆଉ ନା ନା ନା, ତମର ମା, ତମର ଖଟା ପସନ୍ଦ? ମୁଁ କହିଲି ହଁ, ମୋର ଖଟା ପସନ୍ଦ। ଏତିକି କ'ଣ ଖଟା ଦେଇଛି ଟିକେ ନାକୁରୁ? ହଁ, ଖଟା କେଇଟା ଆଣିଥିଲା ଭାଇ।
ଖଟା ଆଣିନଥିଲି ଠିକ୍ ସେ।
ବେଲ ଭାଇ ଆଣିଲା, ଏଇ ବେଲ ଭାଇ ଆଣିଛି ଖଟା। ଖଟା ମୋତେ କାଲି ଦବୁ। ହଁ, ଯଦି ନ ଦବୁ ତୁ ବାହାରିଯାଅ।
ଦେଖ ଦେଖ, ନାଇଁ ବାପା, ଶୁଣ, ଏଠି ଭାସି କହୁଛି କି କହୁଛି ଜରି ନେଇକି ଯା, ମୁଁ ଯୋଉ ଦବେ।
ନେ।
ତମେ?
ମୁଁ ଆଣିଛି ମୋର ଗୋଟେ।
ପିଙ୍କି ଦେଲା ଯାହା ହବ କା ତମେ ଦେଲେ ହବନି, ଆଉ କିଏ ଦେଲେ ହବନି।
ଚା ମାଗୁ।
ଉପରୁ ବାହାର କଲା, ସେ ବାଛୁରୀକୁ ଉପରେ ପଡ଼ିଯିବ, ତାକୁ ବାଛୁରୀ ଗଡ଼େଇଲୁ।
ତ ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମ ଶେଷ। ଠିକ୍ ଅଛି, ତ ଆଜିର କାର୍ଯ୍ୟକ୍ରମ ଶେଷ। ଧାନ ଫାନ ବସା ସବୁ ସରିଲା। ଟାଇମ୍ ହେଲା 8ଟା, ମାନେ 4ଟାରୁ 4:30ରୁ ବସେଇଛୁ ଯେ ଧାନ ଏବେ ଆକ୍ଚୁଆଲି ସରିଲା। ତ ଠିକ୍ ଅଛି, ଏବେ ଧାନ କାମ ସବୁ ସରିଲା। ତ ଆଜି ଆଉ ରାତିରେ କିଛି ଖିଆପିଆ ନାହିଁ, କାହିଁକିନା ଯେଉଁ ଭୋଜି ଫୋଜି ଖିଆ ହେଇଥିଲା ଆଉ ଠିକ୍ ସେ ଝଡ଼ିନି, ଆଉ ରାତିରେ କିଛି ଖିଆପିଆ ନାହିଁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ପୁରା ଏକଦମ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।